ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ଆଜି ଆଉ କ'ଣ କହିବି? ଆଜି କିଛି ବି ନାହିଁ, ସେମିତି ସକାଳୁ ଭାବିଲି ଆଜି ବ୍ଲଗ୍ ବନେଇବି। କିଛି ମୁଡ଼୍ ମାନେ ଏମିତି ଟିକେ ଖରାପ ଲାଗିଲା, ବନେଇବାକୁ ଇଚ୍ଛା ହେଲାନି। ମୋବାଇଲ୍ ଧରିଲି, ପୁଣି ଥୋଇଦେଲି, ଭଲ ଲାଗିଲାନି କିଛି ବନେଇବା ପାଇଁ। ତାପରେ ଏବେ ବି କେହି ବି ଘରେ ନାହାନ୍ତି, ଚିକୁ ବି ନାହିଁ। ସେ ଆଜି ସ୍କୁଲ ଯାଇନି, ସେ ଯାଇଛି ଆଜି ମେଡ଼ିକାଲ। ତା କାନଟା ଯେଉଁ ଆରଥରକ ଭିଡ଼ିଓରେ ତ ମୁଁ ଦେଖେଇଥିଲି, କାନ ଦେଖିବାକୁ ଯାଇଥିଲା, ସେଥିପାଇଁ ଯାଇଛି। ଆଉ ଥରେ ଆଜି ତାଙ୍କର ଆଜି ପାଳି ଅଛି, ଯାଇଛି ଦେଖା କରିବାକୁ, ମେଡ଼ିକାଲ ଯାଇଛି। ବାବାଙ୍କୁ ନେଇକି ଯାଇଛନ୍ତି, ଧୀରେ ତାର ତ ଛୁଟି ଅଛି ବାବାଙ୍କର, ଯାଇଛନ୍ତି। ମୁଁ ଗରମ ଲାଗୁଛି, ଇଚ୍ଛା ହେଉନି କିଛି ଭିଡ଼ିଓ ବି ବନେଇବାକୁ। ତାପରେ ମୁଡ଼୍ ନଥିଲା କ'ଣ ପାଇଁ ନା, ଆଜି ଆଉ 2 ଦିନ ଗଲେ ମାମା ପଳେଇବେ, ସେଥିପାଇଁକା ମାନେ ଭଲ ଲାଗୁନଥିଲା ସକାଳୁ। ତାଙ୍କର ଏଇଟା ଘର ଛାଡ଼ିଦେବେ, କାହିଁକିନା ଝିଅର ପାଖ ସ୍କୁଲଟା, ସେଥିପାଇଁ ଏଠୁ ପଳେଇବେ। ଅଫ୍ କରିଦେଲି, କାହିଁକିନା ନିଜକୁ ବି ମାନେ କଣ୍ଟ୍ରୋଲ୍ କରିବାକୁ ମାନେ ଜାଣିପାରୁନି ଯେ କେମିତି କରିବି। ମାନେ 2 ଦିନ ହେଲା ଶୁଣିଲେ ସେ ଯିବ ଭାରି, ନିଜକୁ ମାନେ ମୁଁ ନିଜେ ବି କଣ୍ଟ୍ରୋଲ୍ କରିପାରୁନି, ସେଥିପାଇଁ ଅଫ୍ କରିଦେଇଥିଲି ଟିକେ ଟାଇମ୍। ମାନେ ଭିଡ଼ିଓ ତ ଆପଣମାନେ ଜଣେଇନି ମୁଁ କେତେବେଳେ ବି ତାର ମୋର ଯୁଆଡ଼େ ବି ଯାଉ କି କ'ଣ କରୁ, ମାନେ ଦୁଇ ଜଣ ଯାକ ଏତେ ମେଣ୍ଡି, ମାନେ ଆମ ଦୁଇ ଜଣଙ୍କର ମାନେ ଏତେ ଭଲ ସାଙ୍ଗ, ଭଉଣୀଠୁ ଧରିକି ସବୁ କିଛି। ମାନେ ଏମିତି ବି କେହି ବି ମାନେ ଆମ ମଝିରେ ଯେତେ ଜଣ ବି ଆସିଛନ୍ତି, କେହି ବି ମାନେ ପାଠ ବି ମାନେ ଇଏ କରିପାରିନାହାନ୍ତି। ଦୁଇ ଜଣ ଯାକ ପୁରା ସାଙ୍ଗ କ୍ଲୋଜ୍, ମାନେ ଏତେ କହିବେନି, ଯୁଆଡ଼େ ଯିବୁ ସାଙ୍ଗ ହେଇକି। ଆମ ଘରେ ନିର୍ଭୟରେ ଛାଡ଼ିବେ, ତାଙ୍କ ଘରେ ବି ତାଙ୍କ ଘରେ ଛାଡ଼ିବେ। କଳ୍ପନା ସହିତ ଯାଉଛୁ, ସାଙ୍ଗ ହେଇକି ଯା। ମାନେ ମାଉସୀ ବି ଏମିତି ଯୁଆଡ଼େ କହିବେ ତୁ ଯିବୁ, କଳ୍ପନାକୁ ନେଇକି ଯା ସାଙ୍ଗରେ ଯୁଆଡ଼େ ଯିବି। ମାଉସୀ ବି ଯୁଆଡ଼େ ଯିବେ, ମୋ ପାଇଁ ଚୁଡ଼ି ମୁଠେ କାହିଁକି ନ ହେଇଥିବ। କାହିଁକିନା ଝିଅଟା ବି ମାନେ ଛୋଟବେଳୁ, ମାନେ 2.5 ବର୍ଷର ହେଇଥିଲା ଏଠିକି ଆସିଲା, ପ୍ରଥମ ଟାଇମ୍ ମାନେ ମାମା ଡାକିଥିଲା। ମାମା ନୁହଁ ତ ମମି। ମାନେ ଯେତେବେଳେ ଫାଷ୍ଟ ଟାଇମ୍ ଆଇଲା, ଆଗ ମାନେ ମମି ଡାକିକି କହିଲେ, ଆଙ୍କ ବାବା, ବାପାଙ୍କୁ ସବୁବେଳେ ବାପା ଡାକିବ, ଆଙ୍କୁ ବାବା ଡାକିବ, ତାଙ୍କୁ ସବୁବେଳେ ବାପା ଡାକିବ। କାରଣ ମୋ ବାପା ଡାକେ ବୋଲି ସିଏ ଡାକେ। କେତେ ଲୋକ ମାନେ ସେ ଯିବ ଯେ ବହୁତ ଲୋକ ଖୁସି ହେଇଯିବେ, ଓଲଟି କହିବେ ଭଲ ଆଙ୍କ ଯୋଡ଼ିଟା ଭାଗିଗଲା। ଏମିତି ବି ମୋ ସମ୍ପର୍କୀୟ ବି ମୋ ଗାଣ୍ଡିରେ ବି ଢେର ଲାଗିଛନ୍ତି, ମାନେ ଯେଉଁ କହିଲା ଭଳିଆ ଢେର ଆମ ପଛରେ ଦୁଇ ଜଣ ଆଗରେ ଲାଗିଛନ୍ତି। ମାନେ ଶୁଣିଲା ବେଳୁ କାଲିଠୁ ମାନେ ମୋତେ ଇଚ୍ଛା ହେଉନି କିଛି। ଛୁଆଟା ବି ଯାହାହେଲେ ବି ଆଖି ସାମ୍ନାରେ ଥିଲା, କିଛି ଲାଗୁନଥିଲା, ହଁ ଯାଉଥିଲା ଆସୁଥିଲା। ଯିବା ତାଙ୍କ ଘରକୁ। ତଥାପି ମୋର କାମ ଟିକେ ଏପଟେ ଅଛି, ସେଇଥିରେ କାମ ଚାଲିଛି, ତଥାପି ଭଲ ଲାଗୁନି। ତଥାପି ମାଉସୀ ବି ଆଜି ସକାଳେ ବି ଏମିତି କାନ୍ଦିଲେ ବହୁତ। ଯିବା ତାହେଲେ କାମ କରିଦେବା।
ଦେଖିପାରୁଥିବେ, ପ୍ରବଳ ଗରମ ବି ହେଉଛି। ଯାଉଛି ବି କାମ, ଲୁଗାପଟା ସବୁ ଶୁଖେଇ ସାରିଲାଣି ଆଜି ସଫାସଫି କରିକି ଅଧା କାମ ବି ହେଇଗଲାଣି। ଆଜି ବି ଖିଆ ହେଇଛି ଚକୁଳି ପିଠା ଆଉ କ୍ଷୀର କଦଳୀ ଚକଟା ହେଲା ଚିନି ପକେଇକି, ବାବା ଚକଟିଲେ। ଆଉ କାଲି ରାତିରେ ହେଇଥିଲା ମଟର ତରକାରୀ ଥିଲା। ବାବା କହିଲେ ଆଉ କିଛି କରନା, ଆଣିକିରି ଖାଇଦେବା ଚକୁଳି ପିଠା ହେଲା। ପୁଅ, ବାବା, ମୁଁ ତିନି ଜଣ ମିଶିକି ଏଇନା ଖାଇଲୁ। ମୋତେ କହିଲି, ବାବା ମୋତେ ଭୋକ ଲାଗୁନି। ନା ନାଇଁ ନାଇଁ, ଟିକେ ହଉ ପଛେ ଖାଇବୁ, ହେବ କେମିତି? ସିଏ ପୁଣି ତାଙ୍କ ଇଏ ଦେଖିବେ ନା ନାଇଁ, ତୁ କହିଲେ ହେବ କି? ମୁଁ କହିଲି ଯାହାହେଲେ ବି ଛୋଟବେଳୁ ଛୁଆଟା ପଳେଇବ, ମୋତେ ଭଲ ଲାଗୁନି। ନା ରେ କି ସେ କଥା, ଆଉ ତାଙ୍କ ପୁଣି ଭବିଷ୍ୟତ ତାର ପୁଣି ଅଛି ନା ନାଇଁ? ବାବା ବି ଯେତେ ବୁଝିଲେ। ମୁଁ ଯାଉଛି, କାମ ସରିଗଲା, ଏବେ ପାଣି ଖାଲି ଆସିବ, ପାଣି ଆସିବ। ରୋଷେଇ କିନ୍ତୁ ହେଇନି, ଭାତ ହେଇଯାଇଛି, ଡାଲି ସିଝା ହେଇଯାଇଛି, ଶାଗ ଆଜି ବାରି ଶାଗ ତୋଳି ଥୋଇଛି। ଦେଖ, ବାଇରେ ଆଜି ମୁଁ ତୋଳିଛି, ବାରି ଶାଗ ତୋଳି ଦେଇଛି। ବାଇରେ ମେଞ୍ଚେ ଶାଗ ଥିଲା, ବାବା କହିଲେ ତୋଳି ଦିଏ, ଆଜି ଭାଜିବା, ତୋଳି ଦେଇଛି। ସଜନା ଛୁଇଁ ଆଳୁ ସିଝା ହେଇନି। ବାବା କହିଲେ ମୁଁ ଆସିନି ମେଡ଼ିକାଲରୁ, ଆଇଲା ମାନେ ସାଙ୍ଗେ ସାଙ୍ଗେ ଭାଜିବା, ସାଙ୍ଗେ ସାଙ୍ଗେ ସବୁ ଖାଇବା। ହଉ ଠିକ୍ ଅଛି। ହେଉଛି ଦହି ଆଜି ଲହୁଣୀ ରଖିଛି, ଆଜି ଲହୁଣୀ ମାରିବି, ଆପଣଙ୍କୁ ଦେଖାଉଛି କେମିତି କ'ଣ କରୁଛି। ଥୋଇଛି। ଦେଖନ୍ତୁ, ଗୋଟେ ମାସର ପୁରା ରଖି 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 ଯେଉଁ କ୍ଷୀର ଆସୁଛି, ତା ଉପର ଭାଗଟା ରଖି ରଖିକି ରଖିଛି, ବି ମାରୁଛି। ଖୁଆ ବି ଅଛି। ତଥାପି ମାନେ ବାହାରିନି, ଫେଣ ଖାଲି ହେଉଛି, ହାତ କାଟୁଛି ଜୋରେ, କୁହନି। କଲା ମାନେ ହେଇଗଲା ଏଇଠି 15 ମିନିଟ୍ ହେବା, ମାନେ ବୁଲେଇଦେଲି ଅଫ୍ କରିଦେଇକି, ତଥାପି ବାହାରିନି। ଦେଖନ୍ତୁ, ଏଇଟା ପୁରା ପୁରା ଛାଡ଼ିଲେ ଜାଣିବ ଯେ ହେଲା ବୋଲି। ଏବେ ମୋର ପୁରା ବାହାରି ପଡ଼ିଲା। ଏଇଟା ପୁରା ଜାଗାକୁ କାଢ଼ିଦେବି। ବାହାରି ପଡ଼ିଲା। କିନ୍ତୁ ପରିଶ୍ରମ ବହୁତ ପଡ଼ୁଛି ଏରା କଲାବେଳକୁ, ହାତ କଣ ହେଇଯାଉଛି, ଅଧଘଣ୍ଟା ପୁରା ଲାଗିଗଲା।
ବାହାରି ପଡ଼ିଥିଲି। ମୁଁ ଏବେ ଯେଉଁ ଲହୁଣୀ ନେଇଥିଲି, ଗ୍ୟାସ୍ରେ ବସେଇ ଦେଇଛି। ସିମରେ ତାକୁ ବସେଇଦେଲି, ସେ ପୁରା ଭଲ ଭାବରେ ଯେମିତି ପାଣିଟା ତାର ମରିଯିବ। ମାମା ଦେଖ, ତୋ ବାହାର ଭଳିଆ କେତିକି ଲୁଗାପଟା ଥୋଇଛନ୍ତି ଦେଖ। ମୁଁ ଏଇନା ଆସି ଜଷ୍ଟ ଆସି ପହଞ୍ଚିଲି। କୁକୁରକୁ ମାନେ କାମୁଡ଼ି ଦେଇଛି। କୁକୁର ଫୋନ୍ କରିଥିଲି, ମୁଁ ସେଥିପାଇଁ ଆଇଲି ହେରି। କି ପାଣି ରଖିନି ବା, ଅଧା ରଖିଛି। କେତେ ଖୁସି ଅଛି ଯିବା ପାଇଁ କହ। ହଁ, କେତେ ବହୁତ ଖୁସି ଅଛି। ହେଲା, ଛାଡ଼ିକି ଯିବାକୁ ତାହେଲେ ମୋର ତ ଇଚ୍ଛା ଅଛି ତୋତେ। ହଁ, କହ, ଚୁପ୍, ମନ ଖୋଲିକି କହ।
ମମି କାଲି କି ଜୋରେ କାନ୍ଦ, ଆଜି ସକାଳୁ ମମିର କାନ୍ଦ। ଆମେ ପଳେଇବୁ ଛାଡ଼ିକି, ଡୁଗୁ ପଳେଇବ।
କହ, ଜଲ୍ଦି କହ।
ଡୁଗୁ ପଳେଇବ।
ଜଲ୍ଦି ଭିଡ଼ିଓରେ କହ, ଯିବାକୁ ତୋର ଇଚ୍ଛା ଅଛି? ହଁ।
କିନ୍ତୁ ଖେଳିବି ସେଠି।
ସେଠି କେମିତି ଖେଳିବ, କ'ଣ କରିବ? ତା ଭାଇର ମନ ଦୁଃଖ, କ'ଣ କରିବ?
ତୋ ପାଇଁ ତ ଯିବା କଥା ଆଉ।
ତୋର ସେ କ'ଣ, ମୁଁ ପାଠ ପଢ଼ିବିନି ନା?
ସେଇଠି ମୋ ସ୍କୁଲ ହେଇଯିବ।
ଇଆଡ଼ିକା ପଢ଼ିବ।
ମୋ ସେଇଠି ସ୍କୁଲ ପାଖରେ ଯାଉଥିବ ଡାଲମା ହୋଟେଲ, ଅନ୍ଧେଶ୍ୱର ପାଖରେ।
ଓହୋ, ସେ ମାନେ ଆହୁରି ଅଛି।
ଘର କାମ ସରିନି।
ଭାଇ ଯୋଉ ଯାଇଥିଲା।
ଧୁଆ ହେଇଛି ନା ଏଠା କାମ।
ଓ ଏଠା ପୁଣି ବନ୍ଧା ବନ୍ଧି କେତେ ଦୁନିଆ କାମ ଲାଗିବ।
ତମେ ତ ଠକିକି ରହୁଛ ଆଉ।
ମୁଁ ଠକିଛି ଡୁଗୁ? ଡୁଗୁ, ମୁଁ ଠକିଛି?
ନା।
ତୁ ମମି କହିଦେଲୁ, କୋଉଠି ଠକିଛି?
ମାମା, ତୁ କେତେ
ହଁ, ମୁଁ ଠକିଛି ମମି କି? ମାମାକୁ ଠକିଛି କହୁଛୁ ନା କି? ଡୁଗୁ କୋଉଠି ଅଛି ଦେଖ, ପେଟି ଭିତରେ ତ। ସେଇଥିରେ ପ୍ୟାକିଂ କରି ତାକୁ ପଠେଇଦେବା। ସେ ଆଉ ଗାଡ଼ିରେ ଯିବନି, ଡାଇରେକ୍ଟ ଏଇଥିରେ ପେଟିରେ ନଦା ହେଇକି ଯିବ।
ମୁଁ ତ ଟ୍ରକରେ ଯିବି।
ହେଲା, ଟ୍ରକ୍ ଉପରେ ବସିକି ଯିବ।
ମାମା ଯିବ।
ମାମା ଯିବ ଟ୍ରକ୍ ଉପରେ।
ନନା ଆସିଲେ କି? ନନା ଆସିଲେ କି?
କାହିଁକି ଯିବ?
ଅଛନ୍ତି। ମୁଁ ଦେବି ପାଣି ଦେଖିକି ଆ, ନନା ଆସିଲେ କି?
ମୁଁ ଏବେ ଘରକୁ ଆସିଲି ହେରି, ବନ୍ଦ କରିକି ଯାଇଥିଲି ହେରି। ହେଇନି ଏତେ ଯାଏଁ, ସିମ୍ କରିକି ଯାଇଥିଲି ହେରି। ଓ ମୋର ଏବେ ହେଇଗଲା, ପୁରା ପୁରା ପାଣି ମରିଗଲାଣି। ଟିକେ ଜଷ୍ଟ ହେଇଗଲେ ବନ୍ଦ କରିଦେଲେ ହେଇଯିବ ଆଉ।